କ'ଣ ଆପଣ ନେଟୱର୍କ ମାର୍କେଟିଙ୍ଗ କ୍ୟାରିୟର କରିବାକୁ ଚାହୁଁଛନ୍ତି କି? ନେଟୱର୍କ ମାର୍କେଟିଂ ଆଜି ସାରା ଦୁନିଆର ସବୁଠୁ ବଡ଼ ବିଜନେସ୍ ହେଇପାରିଛି। ତେବେ ଆସନ୍ତୁ ଜାଣିବା ନେଟୱର୍କ ମାର୍କେଟିଂ ଆମେ କାହିଁକି କରିବା। ନମସ୍କାର, ମୋ ନାଁ ସୁକାନ୍ତ ବେହେରା, ନେଟୱର୍କ ମାର୍କେଟିଂ ଏକ୍ସପର୍ଟ। ବନ୍ଧୁଗଣ, ମୁଁ ଆଜି ନେଟୱର୍କ ମାର୍କେଟିଂର ପାୱାର ବିଷୟରେ ଆଲୋଚନା କରିବାକୁ ଯାଉଛି। ତେଣୁ ଭିଡ଼ିଓକୁ ବହୁତ ଭଲ ଲାଗିବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୁଁ ଆଜି 11ଟି ପଏଣ୍ଟ ଉପରେ ଏକ୍ସପ୍ଲେନ୍ କରିବାକୁ ଯାଉଛି। ନେଟୱର୍କ ମାର୍କେଟିଂର କ'ଣ ଡିଟେଲ୍ସ ଆଜି ଆପଣ ଜାଣିପାରିବେ। Point number 1, time freedom. ହଁ ଆଜ୍ଞା, ଆମେ ଏଠି ଯେତେ ଚାହିଁବା ସେତେ କାମ କରିବା। ଯଦି ଆମେ 2 ଘଣ୍ଟା ସମୟ ଦେବା, ତାହେଲେ 2 ଘଣ୍ଟା କାମ କରିପାରିବା। ଯଦି ଆମେ 5 ଘଣ୍ଟା ସମୟ ଦେବା, ତାହେଲେ 5 ଘଣ୍ଟା ମଧ୍ୟ ଆମେ କାମ କରିପାରିବା। ସେଥିପାଇଁ ମଧ୍ୟ କୌଣସି limitation, no limitation, no boundation କିଛି ମଧ୍ୟ ନାହିଁ। ଯଦି ଆମେ ଚାହିଁବା ମଝିରେ 15 ଦିନ ମଧ୍ୟ ଘରେ ଶୋଇବା କି 15 ଦିନରେ ଆମେ ଭ୍ୟାକେସନ୍ ଆମେ କୁଆଡ଼େ ଯିବା, ବୁଲିବାକୁ ପଡ଼ିବା, ତାପରେ ମଧ୍ୟ ଆମେ ଚାହିଁଲେ ମଧ୍ୟ ଆମେ କାମ କରିପାରିବା। ତେଣୁ ସେଥିପାଇଁ ମଧ୍ୟ ଆମର କୌଣସି ଲିମିଟେସନ୍ କିମ୍ବା ବାଉଣ୍ଡେସନ୍ କିଛି ବି ମଧ୍ୟ ନାହିଁ। ଯାହାକି ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ନିଜସ୍ୱ ଇଚ୍ଛାରେ, it is own choice, ଆପଣ ହିସାବରେ ଆପଣ ମଧ୍ୟ କାମ କରିପାରିବେ। Point number 2, there is no boss. ହଁ ଆଜ୍ଞା, ଏଠି ମଧ୍ୟ ଆପଣଙ୍କ ଉପରେ କେହି ବସ୍ ମଧ୍ୟ ନାହାନ୍ତି। ଏଠି ଆପଣଙ୍କୁ ମେଣ୍ଟର ବା ଅପଲାଇନ୍ ମିଳେ, ଯିଏକି ଆପଣଙ୍କୁ ଏଇଟା ସବୁବେଳେ ସପୋର୍ଟ କରିବେ। ତେଣୁ ଯାହାଫଳରେ କି ଏଇଟା ବିଜନେସ୍ ହେଉ କିମ୍ବା ଅଲଗା ଜବ୍ରେ ମଧ୍ୟ ଏଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିନଥାଏ। Point number 3, no investment. ହଁ ଆଜ୍ଞା, ଏଠାରେ ମଧ୍ୟ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାର କିଛି ଆବଶ୍ୟକତା ହିଁ ନାହିଁ। ଆପଣ ଜେନେରାଲି କ'ଣ ହେଉଛି ନା, ଆମର ଯେକୌଣସି ବିଜନେସ୍ରେ ଆମକୁ କିଛି ନା କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ଯାହାଫଳରେ ଆମେ କୌଣସି ବିଜନେସ୍ କରିଥାଉ। ସାଧାରଣତଃ ଆମେ ପାନ ଦୋକାନ କଲେ ଆମକୁ କିଛି ନା କିଛି ଇନଭେଷ୍ଟମେଣ୍ଟ କରିବାକୁ ଥାଏ। କିନ୍ତୁ ବଟ୍ ଇଏ ଏମିତି ଭାବେ ଗୋଟେ ବିଜନେସ୍ ଯେ ଆପଣଙ୍କୁ ଏଠି ଜିରୋ ଇନଭେଷ୍ଟମେଣ୍ଟ, ଏଠି ବିନା ଇନଭେଷ୍ଟମେଣ୍ଟରେ ଆପଣ ମଧ୍ୟ ଏଥିରେ ଲାକ୍ସ କରୋଡ଼ ମଧ୍ୟ ଇନକମ୍ କରିପାରୁଛନ୍ତି। ତେଣୁ ଏଇଟା ହେଲା ଆପଣଙ୍କୁ ସବୁଠାରୁ ବଡ଼ benefit. Point number 4, unlimited income. ହଁ ଆଜ୍ଞା, ଏଠି ଆପଣ ଚେକ୍ ଆପଣ ହିଁ ଡିସାଇଡ଼୍ କରିପାରିବେ। ଯଦି ଏଠି ଆପଣ ଆଉଟପୁଟ୍ ଭଲ ରହିଲା, ତାହେଲେ ଆପଣ ଏଠି ଅନଲିମିଟେଡ଼ ଇନକମ୍ କରିପାରିବେ। ଜେନେରାଲି ଆମେ ଜବ୍ ସହିତ ଯଦି କମ୍ପେୟାର କରିବା, ଜବ୍ରେ କ'ଣ ହୁଏ ନା ଗୋଟେ ଫିକ୍ସ ସାଲାରୀ ଥାଏ, କିନ୍ତୁ ନେଟୱାର୍କ ମାର୍କେଟିଂରେ କୌଣସି ଫିକ୍ସ ସାଲାରୀ ହିଁ ନଥାଏ। ଜବ୍ରେ କ'ଣ ହୁଏ ନା, ଆମର ଗୋଟେ କାହାର ଫିକ୍ସ ସାଲାରୀ ଥାଏ, 10,000 ଥାଏ, କାହାର 20,000, କାହାର 50,000, କାହାର ଲକ୍ଷେ, କାହାର 2 ଲକ୍ଷ, ଏମିତି ବହୁତ କିଛି ଅଛି, କାହାର 5 ଲକ୍ଷ ଥାଏ। କିନ୍ତୁ ନେଟୱାର୍କ ମାର୍କେଟିଂରେ you can choose on your cheque. ତେଣୁ ଆପଣ ଚେକ୍ ହିଁ ଆପଣ ଡିସାଇଡ଼୍ କରିପାରିବେ ଆପଣ କେତେ ଟଙ୍କା ଦରକାର। ଯଦି ଆପଣଙ୍କର 10,000 ଦରକାର, ଆପଣ 10,000 ଟଙ୍କାର କାମ କରିବେ। ଯଦି ଆପଣ 50,000 ଦରକାର, ତାହେଲେ ଆପଣ 50,000 ଟଙ୍କା ମଧ୍ୟ କାମ କରିପାରିବେ। ଯଦି ଆପଣ ଲକ୍ଷେ ଦରକାର, ତାହେଲେ ଆପଣ ଲକ୍ଷେ ଟଙ୍କାର କାମ କରିପାରିବେ। ତେଣୁ ଏଥିରେ ଆପଣଙ୍କର ଇନକମ୍ର କୌଣସି ଲିମିଟେସନ୍ ହିଁ ନାହିଁ। ତେଣୁ ଏଠି ଆପଣ ଅନଲିମିଟେଡ଼ ଇନକମ୍ ମଧ୍ୟ କରିପାରିବେ। Point number 5, no office room. Generally ଜବ୍ରେ କ'ଣ ହୁଏ ନା, ଆମର ଗୋଟେ ଅଫିସ୍ ରୁମ୍ ଥାଏ, ଯେମିତିକି ଆମେ କାମ କରିବାକୁ ପଡ଼ିଥାଏ। ତେଣୁ ବିଜନେସ୍ରେ ମଧ୍ୟ ସେମିତି ଆମ ଦୋକାନ ଦରକାର କି ଅଫିସ୍ ଦରକାର, ନିହାତି ଭାବରେ କିଛି କିଛି ଦରକାର। କିନ୍ତୁ ନେଟୱାର୍କ ମାର୍କେଟିଂରେ ଆପଣଙ୍କ ପାଇଁ ସେମିତି କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଯେଉଁଠି ଅଛନ୍ତି ସେଇଠି ମଧ୍ୟ ରହିକି ମଧ୍ୟ ଆପଣ ବିଜନେସ୍କୁ ଅପରେଟ୍ କରିପାରିବେ। ଆଜି ମୁମ୍ବାଇରେ ଅଛନ୍ତି, କାଲି ଦିଲ୍ଲୀରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, କଟକରେ ଅଛନ୍ତି, ଯେଉଁଠି ବି ଅଛନ୍ତି ନା କାହିଁକି, ଆପଣଙ୍କ ବିଜନେସ୍କୁ ଆପଣ ସେଇଠି ବସି ମଧ୍ୟ ଅପରେଟ୍ କରିପାରିବେ। ସେଥିପାଇଁ ଆପଣଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ କିଛି ବାଉଣ୍ଡେସନ୍ ମଧ୍ୟ କିଛି ନାହିଁ। Point number 6, family security. ହଁ ଆଜ୍ଞା, ନେଟୱାର୍କ ମାର୍କେଟିଂରେ ମଧ୍ୟ ଆପଣଙ୍କୁ ଫ୍ୟାମିଲି ସିକ୍ୟୁରିଟି ମିଳିଥାଏ। ଜେନେରାଲି କ'ଣ ହୁଏ, ଜବ୍ ହଉ କି ବିଜନେସ୍ରେ ହଉ, ଆପଣ ଯେତିକି ଦିନ କାମ କରୁଛନ୍ତି ଆପଣ ସେତିକି ଦିନରେ ପଇସା ପାଉଛନ୍ତି। ଯଦି ଆପଣ ଜବ୍ରେ ଅଛନ୍ତି, ତାହେଲେ ଆପଣ ରିଟାୟାରମେଣ୍ଟ ହେଇଯାଉଛନ୍ତି, ତାପରେ ଆପଣଙ୍କ ଇନକମ୍ ମଧ୍ୟ ହେଉନାହିଁ, କାରଣ ଆପଣ ଇନକମ୍ ଯେହେତୁ ଜବ୍ ସରିଗଲା, ଇନକମ୍ ମଧ୍ୟ ବନ୍ଦ। ସେଇଭଳିଆ ଯଦି ଆପଣ ବିଜନେସ୍ କରୁଛନ୍ତି, ଆଜି ବିଜନେସ୍ ଚାଲିଛି, ଯଦି କାଲି କୌଣସି କାରଣବଶତଃ ଆପଣ ବିଜନେସ୍ ବନ୍ଦ ହେଇଗଲା, ତାହେଲେ ଆପଣ ଇନକମ୍ ମଧ୍ୟ ଜିରୋ। କିନ୍ତୁ ନେଟୱାର୍କ ମାର୍କେଟିଂରେ ଯଦି ଆପଣ ଆଜି ଧର କାମ କରୁଛନ୍ତି, କାଲି ଆପଣ କୌଣସି ଅସୁବିଧା ବଶତଃ ଆପଣଙ୍କର କିଛି ଅସୁବିଧା ହେଇଗଲା, ଆପଣଙ୍କର ଇନକମ୍ ମଧ୍ୟ କେବେ ବନ୍ଦ ହେବ ନାହିଁ। ଏଇଟା ଆପଣଙ୍କୁ 3 ଜେନେରେସନ୍ ପର୍ଯ୍ୟନ୍ତ ଆପଣଙ୍କ ଇନକମ୍ ମିଳିଥାଏ, ଯାହାଫଳରେ କି ଆପଣଙ୍କର ଫ୍ୟାମିଲିକୁ ସବୁବେଳେ ସିକ୍ୟୁରିଟି ପ୍ରଦାନ କରିଥାଏ। Point number 7, financial freedom. ହଁ ବନ୍ଧୁଗଣ, ନେଟୱାର୍କ ମାର୍କେଟିଂରେ ମଧ୍ୟ ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡ଼ମ୍ ମଧ୍ୟ ମିଳିଥାଏ, ଯେଉଁଟାକି ଆପଣଙ୍କୁ ଜବ୍ କିମ୍ବା ବିଜନେସ୍ରେ ମଧ୍ୟ ଏଇଟା ମିଳିନଥାଏ। Point number 8, travel fund. ହଁ ଆଜ୍ଞା, ନେଟୱାର୍କ ମାର୍କେଟିଂରେ ଆପଣଙ୍କୁ ମଧ୍ୟ ଟ୍ରାଭେଲ୍ ଫଣ୍ଡ ମିଳିଥାଏ। କମ୍ପାନୀ କ'ଣ କରେ, ଆପଣଙ୍କୁ ପ୍ରଥମେ ଦେଶ ଭିତରେ ବୁଲିବାକୁ ନିଏ, ତାପରେ ଦେଶ ବାହାରକୁ ମଧ୍ୟ ବୁଲିବାକୁ ନେଇଥାଏ। ଆପଣ ଦେଖନ୍ତୁ ତ, ଯଦି ଆପଣ ଜବ୍ରେ ଅଛନ୍ତି, ବିଜନେସ୍ କରୁଛନ୍ତି, ଆପଣ ବୁଲିବାକୁ ଯାଇପାରୁଥିବେ ନିହାତି ଭାବରେ, କିନ୍ତୁ ଆପଣ ଆପଣଙ୍କ ପକେଟରୁ ପଇସା ଖର୍ଚ୍ଚ କରି ହିଁ ଯାଉଥିବେ। କିନ୍ତୁ ନେଟୱାର୍କ ମାର୍କେଟିଂରେ ଏଇଟା ସମ୍ପୂର୍ଣ୍ଣ ମାଗଣାରେ କମ୍ପାନୀ ଆପଣଙ୍କୁ ବୁଲିବାକୁ ନେଇଥାଏ, ଯେଉଁଟାକି ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ opportunity. Point number 9, vehicle fund. ହଁ ଆଜ୍ଞା, ନେଟୱାର୍କ ମାର୍କେଟିଂରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଗାଡ଼ି ମିଳିଥାଏ। ହଁ, ଆପଣ ଗାଡ଼ି କିଣିଥାଇ ପାରନ୍ତି, ଆପଣ କାର୍ କିଣୁଥିବେ, ବାଇକ୍ କିଣୁଥିବେ, ବହୁତ କିଛି କିଣୁଛନ୍ତି, କିନ୍ତୁ ସେଇଟା ଆପଣ ପକେଟରୁ ହିଁ ପଇସା ଦେଇ କିଣୁଛନ୍ତି। କେବେ ଆପଣ କେହି କିଏ ଆପଣ ଯଦି ଚାକିରି କରୁଛନ୍ତି, ଆପଣ କେବେ ଅଫିସ୍ ଦେଉନଥିବ, କିନ୍ତୁ ଆପଣ ବିଜନେସ୍ କରୁଛନ୍ତି, ଆପଣ କେହି ମାଗଣା ଦେଉନଥିବେ, ଆପଣ ପକେଟରୁ ହିଁ ଖର୍ଚ୍ଚ କରି ଆପଣ ସେଇଟା କିଣୁଛନ୍ତି। କିନ୍ତୁ ନେଟୱାର୍କ ମାର୍କେଟିଂରେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କମ୍ପାନୀ ଆପଣଙ୍କୁ ଦେଉଛି, ଯେଉଁଟାକି ଆପଣଙ୍କୁ vehicle fund. Point number 10, ଆପଣଙ୍କର ହାଉସ୍ ଫଣ୍ଡ। ହଁ ଆଜ୍ଞା, ନେଟୱାର୍କ ମାର୍କେଟିଂରେ ଆପଣଙ୍କର ସ୍ୱପ୍ନର ଘର ମଧ୍ୟ ମିଳିଥାଏ। ଆପଣ ଘର କିଣିଥାଇ ପାରନ୍ତି, ଆପଣ ଜାଗା କିଣିଥାଇ ପାରନ୍ତି, କିନ୍ତୁ ସେଇଟା ଆପଣଙ୍କ ପଇସାରୁ ହିଁ ଆପଣ କିଣୁଛନ୍ତି କି ଆପଣଙ୍କ ଇନକମ୍ରୁ କିଛି ପଇସା କାଢ଼ିକି ଆପଣ କିଣୁଛନ୍ତି। କିନ୍ତୁ ନେଟୱାର୍କ ମାର୍କେଟିଂରେ ଆପଣଙ୍କ କମ୍ପାନୀ ପୁରା ସମ୍ପୂର୍ଣ୍ଣ ରୂପେ ଘର ତୋଳିବା ପାଇଁ ଆଉ ଜାଗା କିଣିବା ପାଇଁ ମଧ୍ୟ ପଇସା ଦେଇଥାଏ। Point number 11, now finally ନେଟୱର୍କ ମାର୍କେଟିଂରେ ଯେଉଁଟା ସବୁଠୁ ବଡ଼ ବେନିଫିଟ୍ ବି ମିଳିଥାଏ, ସେଇଟା ହେଲା ନେମ୍, ଫେମ୍ ଆଣ୍ଡ ରିକଗ୍ନିସନ୍। ହଁ ଆଜ୍ଞା, ନେଟୱାର୍କ ମାର୍କେଟିଂରେ ଆପଣଙ୍କ ନେମ୍ ମିଳେ, ଫେମ୍ ମିଳେ ଆଣ୍ଡ ରିକଗ୍ନିସନ୍ ମିଳେ। ଆପଣଙ୍କୁ ମଧ୍ୟ ବ୍ରାଣ୍ଡ ବନାଯାଏ, ଯେଉଁଟାକି ଆପଣଙ୍କୁ ଜବ୍ କିମ୍ବା ଆପଣଙ୍କର କୌଣସି ବିଜନେସ୍ରେ ଏଇଟା ଦେଖିବାକୁ ମିଳିନଥାଏ। ତେଣୁ friend, thank you so much ଆପଣ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। Thank you so much, take care.